ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ଅପଡେଟ୍କେ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟରରୁ ଜଣାପଡ଼ିছে ଯେ ଆଜି ଆମ ରାଜ୍ୟ ଓଡ଼ିଶାରେ 791 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍, ଯେନ୍କି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 459 ଜଣ ଆଉ ସ୍ଥାନୀୟ ସଂକ୍ରମଣରୁ 332 ଜଣ ଚିହ୍ନଟ ହେଇଛନ୍। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅଛି 3,84,647। ଆକ୍ଟିଭ କେସ୍ ରହିছে 4255। ସୁସ୍ଥ ହେଲେନ 3,38,416 ଆଉ ଜୀବନହାନି ଘଟଲାନ 1923 ଜଣଙ୍କର। ବରଗଡ଼ ଜିଲ୍ଲାରେ ଆଜି 48 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍, ଯେମିତିକି ଅଛନ୍ ଅତାବିରା, ବିଜେପୁର, ଭେଡ଼େନ, ବରପାଲି ବ୍ଲକରୁ ଜଣେ ଲେଖା, ଝାରବନ୍ଧ ବ୍ଲକରୁ 2 ଜଣ, ପାଇକମାଲ ବ୍ଲକରୁ 3 ଜଣ, ସୋହେଲା ବ୍ଲକରୁ 7 ଜଣ, ପଦମପୁର ବ୍ଲକରୁ 12 ଜଣ ଆଉ ସବୁଠାରୁ ଜହ ବରଗଡ଼ ବ୍ଲକ ଓ ମ୍ୟୁନିସିପାଲିଟିରୁ 20 ଜଣ ଚିହ୍ନଟ ହେଇଛନ୍। ଅତାବିରା ବ୍ଲକର ହିଲ୍ଲିପାଲି ଗାଁରୁ ଜଣେ ଚିହ୍ନଟ ହେଇଛନ୍। ବିଜେପୁର ବ୍ଲକର ବଲଣ୍ଡାରୁ ଜଣେ ଚିହ୍ନଟ ହେଇଛନ୍। ଭେଡ଼େନ ବ୍ଲକର ଅପାମାରରୁ ଜଣେ ଚିହ୍ନଟ ହେଇଛନ୍। ବରପାଲି ବ୍ଲକର ବରପାଲିରୁ ଜଣେ ଚିହ୍ନଟ ହେଇଛନ୍। ଝାରବନ୍ଧ ବ୍ଲକର ଜଣେ କୁଲ୍ଲୁପାଲିରୁ ଆଉ ଜଣେ ଡଭାରୁ ଚିହ୍ନଟ ହେଇଛନ୍। ପାଇକମାଲ ବ୍ଲକର 3 ଜଣ ଚିହ୍ନଟ ଅଛନ୍। ଜବାହର ନବୋଦୟ ବିଦ୍ୟାଳୟରୁ ଜଣେ, ଚେରେଙ୍ଗା ଝାଁରୁ ଜଣେ ଆଉ ଲଖମରାରୁ ଜଣେ ଚିହ୍ନଟ ହେଇଛନ୍। ସୋହେଲା ବ୍ଲକର 7 ଜଣ ଚିହ୍ନଟ ଅଛନ୍। ଲୋହରାଚଟି, ଜାମପାଲି, ଗ୍ରୀନଜେଲ, କୁସୁଡା, କନଗାଁ, ଢୋସରବାଲ ଆଉ ସୋହେଲାରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ପଦମପୁର ବ୍ଲକର 12 ଜଣ ଅଛନ୍। ଟାଲରୁ 2 ଜଣ, ଚନ୍ଦ୍ରଶେଖରପୁରରୁ 2 ଜଣ, ପଦମପୁରରୁ 2 ଜଣ, ନୂଆପାଲି, ଜମଲା, ସିଙ୍ଗନପୁର, ଶାନ୍ତିନଗର, ବୁଧାପାଲି, ଭେଉରିଆରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ବରଗଡ଼ ବ୍ଲକର 20 ଜଣ ଚିହ୍ନଟ ଅଛନ୍। ବାନ୍ଦୁଟିଗ୍ରା ୱାର୍ଡ଼ ନମ୍ବର 1ରୁ 2 ଜଣ, ୱାର୍ଡ଼ ନମ୍ବର 7 ବରହାଗୁଡ଼ାରୁ 2 ଜଣ, ଶାନ୍ତିନଗର ୱାର୍ଡ଼ ନମ୍ବର 2, ଓମାପାଲି, ଖଲିଆପାଲି, ଡାଙ୍ଗ ୱାର୍ଡ଼ ନମ୍ବର 14, ୱାର୍ଡ଼ ନମ୍ବର 11, ୱାର୍ଡ଼ ନମ୍ବର 17 ଅଡ଼ଗାଁରୁ ଜଣେ ଲେଖା, ସୁଭାଷ ନଗରରୁ ଜଣେ, ଆଶା କିରଣ ବାଟିକାରୁ 2 ଜଣ, ଗଣପତି ହୋଟେଲରୁ ଜଣେ, କେନ୍ଦ୍ରୀୟ ବିଦ୍ୟାଳୟ ପାଖୁ ଜଣେ ଚିହ୍ନଟ ହେଇଛନ୍। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।